ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନ୍। ଆମେ 2 ବର୍ଷ ଭିତରେ ଦୁଇଥର ଲଢ଼େଇ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମକୁ ଡାକରା ଆସି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମର ଦରମା ବଢ଼େଇବେ। ବିଳମ୍ବରେ ହେଲେ ମଧ୍ୟ ଆମକୁ 25% ଦରମା ବଢ଼େଇଛନ୍ତି। ସେ ଦରମାଟି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ଆଉଟସୋର୍ସରେ କାମ କରୁଥିବା, ଡେଲି ୱେଜେସରେ କାମ କରୁଥିବା, ସର୍ବୋପରି ଆପଣଙ୍କର ନିଗମ ମାନଙ୍କରେ, ବୋର୍ଡ଼ ମାନଙ୍କରେ ଏବଂ ସୋସାଇଟି ଅଣ୍ଡରରେ କାମ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ସେଥିରୁ ଲାଭ ପାଇବେ। ଦରମା 25% ବଢ଼ାଇବା ସହିତ 5 ବର୍ଷ କାମ କରିଥିବା ଲୋକଙ୍କୁ ଆଉ ଏକ୍ସଟ୍ରା 1000 ଟଙ୍କା ଗୋଟାଏ ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ଭତ୍ତା ଦିଆଯାଉଛି। 10 ବର୍ଷ କାମ କରିଥିବା ଲୋକଙ୍କୁ 2000 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ଦିଆଯାଉଛି। ସେଭଳି 20,000, 20 ବର୍ଷ କାମ କରୁଥିବା ଲୋକଙ୍କୁ 5000 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ଦିଆଯାଉଛି। ତା ବ୍ୟତୀତ ଆମ ଜବ୍ର ସୁରକ୍ଷା ପାଇଁ, ଜବ୍ ସିକ୍ୟୁରିଟି ପାଇଁ ରାଜ୍ୟ ସରକାର ଗୋଟିଏ କମିଶନ ବସେଇଛନ୍ତି, ଯାହାର ପରିଚାଳନା ଅମ୍ବୁଡସମ୍ୟାନ୍ କରିବେ ଏବଂ ପ୍ରତି ଡିପାର୍ଟମେଣ୍ଟରେ ଏହି ବର୍ଗର କର୍ମଚାରୀ ଯେଉଁମାନେ ଦିନେ ଶୁଣୁନଥିଲେ, ଆମେ ତାଙ୍କ ଲୋକ ନୁହଁ ବୋଲି କହୁଥିଲେ, ଆମେ ଅମକ ଏଜେନ୍ସିର ଲୋକ ବୋଲି କହି ଆମକୁ ଦୂର ଦୂର ମାର ମାର କହୁଥିଲେ, ତାର ବିଚାର ପାଇଁ ବିଭିନ୍ନ ଜାଗାରେ ଆମର ଗ୍ରିଭାନ୍ସ ଅଫିସର, ସମସ୍ତ ବିଭାଗରେ senior class 1 officer grievance officer ଭାବରେ ଏକ୍ସକ୍ଲୁସିଭଲି ଏଇ କଥା ବୁଝିବା ପାଇଁ ରହିଲେ। ମହିଳା କର୍ମଚାରୀ ଯେଉଁମାନେ ଛୁଟିରେ, ପ୍ରସବକାଳୀନ ଛୁଟିରେ ଗଲେ, ତାଙ୍କୁ ଫେରିଲା ବେଳକୁ ତାଙ୍କର ଚାକିରି ନଥିଲା, ତାଙ୍କୁ ସରକାର ଦୁଇଟି ମ୍ୟାଟର୍ନିଟି ପାଇଁ ଦୁଇଟି ବ୍ୟବସ୍ଥା ଦୁଇଥର ଲାଗୁ କଲେ, 200, 120 ଦିନ, 120 ଦିନ। ଆ ବ୍ୟତୀତ ଦରମା ଯେଉଁମାନେ ମନ ଇଚ୍ଛା 4 ମାସ 6 ମାସରେ ଦେଉଥିଲେ, ତାଙ୍କୁ ମଧ୍ୟ ଧାର୍ଯ୍ୟ କରାଗଲା 30ରୁ 31 ତାରିଖ ଭିତରେ ଯେକୌଣସି ମତେ ଦରମା ଦେବାକୁ କମ୍ପଲସରି। ଏମିତି ଅନେକ ଭଲ ପଦକ୍ଷେପ ନିଆଯାଇଛି। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ 5ଟି ସଚିବଙ୍କୁ, ଆଡ଼ିସନାଲ ସେକ୍ରେଟାରୀ ଆଦିତ୍ୟ ମହାପାତ୍ରଙ୍କୁ, ସର୍ବୋପରି ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ମୋର ସାରା ଓଡ଼ିଶାରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ବର୍ଷାରେ ଭିଜି ଲଢ଼େଇ କରିଥିଲେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଧନ୍ୟବାଦ ଦେଉଛି। ଏବଂ ଆଉ ଯାହା ରହିଲା, ବର୍ତ୍ତମାନ ଛଟେଇ ଉପରେ ଅନେକ ଲୋକଙ୍କୁ ଛଟେଇ କରିଦେଇଛନ୍ତି, ତା ଉପରେ ଗତ କାଲି ବୈଠକ ବସିବାର ଥିଲା, ବୈଠକ ଘୁଞ୍ଚିଗଲା। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସନ୍ତା 9 ତାରିଖ ଦିନ ଯାଇ ଅଳି କରିବୁ, ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ ବ୍ଲକ ଟୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ଚାକିରିକି ଫେରାଇବା। ଆପଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କିଛି ପରିମାଣରେ ଖୁସି, କିଛି ପରିମାଣରେ ଦୁଃଖୀ। ଏଇଟା ତ ଯେମିତି ହେଲେ କିଛି ଦୁଃଖୀ ରହିବେ, କାହିଁକି ନା ଯେଉଁମାନେ କରୋନା ସମୟରେ ଏବଂ ତା ପରବର୍ତ୍ତୀ ସମୟରେ କିଛି ପିଲା ମାତ୍ର 2000 ଭିତରେ ଓଡ଼ିଶା ସାରା ବାହାରି ଯାଇଛନ୍ତି ଚାକିରିରୁ, ସେମାନଙ୍କୁ ରଖିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଇଟା ଟିକେ ବିଳମ୍ବ ହେଉଛି, ସେଇଥିପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ହେବା ପାଇଁ। ସେଇ 2000 ପିଲାଙ୍କର ଚାକିରି ଆମେ ଫେରି ପାଇଲେ ସବୁ ପିଲା ପ୍ରାୟ ଆପାତତଃ ଖୁସି ରହିବେ। କିନ୍ତୁ ଆମେ ଆଶା ରଖିଥିଲୁ ଦରମା ବଢ଼ିଲା ପରେ ଆମର ସର୍ବନିମ୍ନ ଦରମା 20,000 ହେବ ବୋଲି। ସେଇଟା ଟିକେ ଦୁଃଖ ରହିଲା, 15,000 ବି ହେଲା ନାହିଁ। ସେ ଯାହା ବି ହେଉ, ଆମକୁ ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆମ ସଙ୍ଗେ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଆପଣଙ୍କର ଦାବି ପୁଣି ପଛରେ ବି ବିଚାର କରାଯାଇପାରିବ। ସେଥିପାଇଁ ଆମର ସରକାରଙ୍କ ପ୍ରତି ଦୃଢ଼ ଆସ୍ଥା ରହିଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ, ମାନ୍ୟବର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯେଉଁ ଅଧିକାରୀମାନେ ଏଇଥିରେ ଆମକୁ ସାହାଯ୍ୟ କରିଛନ୍ତି, ଆମ ସଂଘ ତରଫରୁ ସେମାନଙ୍କ ପ୍ରତି କୃତଜ୍ଞତା ଓ ସାଧୁବାଦ ଏବଂ ମୋର ଓଡ଼ିଶାର ଅଗଣିତ ଆଉଟସୋର୍ସିଂ କର୍ମଚାରୀମାନେ ସମସ୍ତଙ୍କୁ ପୁଣି ଶୁଭେଚ୍ଛା, ଅଭିନନ୍ଦନ।
ସାର୍, ଆଉ ଗୋଟେ କଥା ଏଠି ରଖିବି। ଯେତେବେଳେ ଆପଣଙ୍କର ପ୍ରମୁଖ ଦାବି ଥିଲା ଯେ ଆଉଟସୋର୍ସିଂ ପ୍ରଥାଟା ଉଚ୍ଛେଦ କରିବା, ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଆମର 10ଟି ଦାବି ଥିଲା।
10ଟି ଦାବି ଭିତରୁ ରେଗୁଲାରାଇଜେସନ୍ ଏବଂ ଆଉଟସୋର୍ସିଂ ଉଚ୍ଛେଦ, ଏଇ ଦୁଇଟା ଦାବି ପଛରେ ବିଚାର କରିବେ ଏବଂ ଏଇ ଅନ୍ୟ ଦାବି ଗୁଡ଼ିକ ବିଚାର କରିବେ ବୋଲି କହିଥିଲେ। ସେଥିରେ ପ୍ରାୟ ଗୋଟିଏ ଦୁଇଟି ଛାଡ଼ି ସବୁ ଦାବି ପ୍ରାୟ ପୂରଣ ହେଇଛି। ଯେମିତି ଆମର ଦରମା କିଛି ବଢ଼େଇଛନ୍ତି। ଯେଉଁମାନେ ସିନିୟର ଜୁନିୟର ଥିଲେ ତାଙ୍କୁ 1000, 2000, 4000 କରି ବଢ଼େଇଛନ୍ତି, ପ୍ଲସ୍ ଜବ୍ ସିକ୍ୟୁରିଟି ଦେଇଛନ୍ତି ଏବଂ ଆମ ଭଉଣୀମାନଙ୍କୁ ମାତୃତ୍ୱକାଳୀନ ଛୁଟି ଦେଇଛନ୍ତି। ଯେହେତୁ ପୁରା ନୋଟିଫିକେସନ୍ ବାହାରିନି, ନୋଟିଫିକେସନ୍ ବାହାରିଲା ପରେ ଜଣାପଡ଼ିବ କ'ଣ କ'ଣ ହେଇଛି। ତେଣୁ ଆମେ ତାଙ୍କୁ ପୁଣି ତର୍ଜମା କରିବୁ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମେମ୍ବର।
ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଖୁସି ଖବର ଘୋଷଣା କଲେ, ଆପଣ କେତେ ଖୁସି ଅଛନ୍ତି?
ଆମେମାନେ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମର 4.5 କୋଟିର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମର ଅଗଣିତ ଯେଉଁ ଆଉଟସୋର୍ସିଂ କର୍ମଚାରୀ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇଛନ୍ତି। ତା ସହିତ ଆମର 5ଟି ସଚିବ ଭି କେ ପାଣ୍ଡିଆନ ସାର୍, ଆମର ସଂଗଠନ ସମ୍ପାଦକ ବବି ଦାସ, ଆଉ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯେଉଁ କଥା ରହିଲା, ଆମର ସାଲାରୀରେ 25% ବଢ଼େଇଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ। ତଥାପି ଯେତିକି ସାଲାରୀ ହେବା କଥା ତାଠୁ ଟିକେ ଅଧିକା ହେଲେ ଆମେ ଆହୁରି ଖୁସି ହେବୁ। ତା ସହିତ ଯେଉଁ ଭାଇମାନେ ଯେଉଁ ସଂଗଠନ ସହିତ ଆମର ପ୍ରଭାସ ସାର୍, ସଞ୍ଜୟ ଭାଇ, ଲୁଲୁ ଭାଇ, ସଚି ଭାଇ, ହେମନ୍ତ ଭାଇ, ଏ ମାନସ ଭାଇ, ଏଇମାନେ ଦିନ ରାତି ଏକ କରିକି ଆଜି ଏ ପିଲାମାନଙ୍କୁ ଉଚିତ ନ୍ୟାୟ ଦେବାରେ ସମର୍ଥ ହୋଇଛନ୍ତି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ, ସାଧୁବାଦ ଜଣାଉଛୁ। ଏ ସଂଗଠନ ଏମିତି ଦିନରାତି ଏଇ ସରକାର ପାଇଁ କାମ କରିବ। ସରକାରଙ୍କୁ ଏକ ନମ୍ବର କରିଥିଲା, ଏକ ନମ୍ବର ମଧ୍ୟ କରିବ। ଆଉ ସରକାର ଆମ ପ୍ରତି ଏକ ଦୃଢ଼ ଆସ୍ଥାଭାଜନ ହେଇଛନ୍ତି। ଆମେ ମଧ୍ୟ ସରକାରଙ୍କ ପ୍ରତି ସେତିକି ଆମର ସମୟ ଦେଇ ତାଙ୍କୁ ମଧ୍ୟ ଏକ ନମ୍ବର କରି ପୁଣି ଏକ ନମ୍ବର ସବୁବେଳେ ରଖିବୁ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଅସହାୟ କର୍ମଚାରୀମାନଙ୍କର ନିବେଦନ ରହିବ, ସେ ଯେମିତି ଅସହାୟ କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ଦେବେ। ନ୍ୟାୟ ଦେଇଛନ୍ତି, ତଥାପି ଆଉ ଟିକେ ଅଧିକା ଦେବା ପାଇଁ ମୁଁ ଅନୁରୋଧ କରିବି। ଆଉ ସେମାନଙ୍କ ପରିବାର, ସେମାନଙ୍କ ବୃଦ୍ଧ ପିତାମାତା ଯେଉଁମାନେ ଅସୁବିଧାରେ ଚଳୁଛନ୍ତି, ଏତେ କମ୍ ଦରମାରେ ଚଳିବା ବହୁତ କଷ୍ଟ। ତେଣୁ ଏଇ ଅସହାୟ କର୍ମଚାରୀମାନଙ୍କ ତରଫରୁ ଆଉ ଅଧିକା ଦରମା ଟିକେ, ଆଉ ସେମାନଙ୍କର ଯେଉଁ ଚାକିରିର ସ୍ଥାୟୀ ସର୍ତ୍ତାବଳୀ କରିଛନ୍ତି ସରକାର, ତେଣୁ ତାକୁ ପୁରା ନିର୍ଦ୍ଦିଷ୍ଟ ଆଗରେ ଏକ ନିର୍ଦ୍ଦିଷ୍ଟ ରୂପରେ କରାଗଲେ ଆମେମାନେ ବହୁତ ଖୁସି ହେବୁ। ଆଜି ମଧ୍ୟ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆମର ସଂଗଠନର ମୁଖ୍ୟ ପ୍ରଭାତ ମହାନ୍ତି ସାର୍, ସଞ୍ଜୟ ଭାଇଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛୁ।
ଗୁରୁପ୍ରସାଦ ଶତପଥୀ, ଅଲ୍ ଆଉଟସୋର୍ସିଂ ବିଭାଗର, ସ୍ୱାସ୍ଥ୍ୟ ବିଭାଗର ଜଣେ ମୁଁ କର୍ମଚାରୀ।
ଆପଣ ମନରେ ଖୁସି ଅଛି, କୋଉଠି ନା କୋଉଠି ପୁରା ସମ୍ପୂର୍ଣ୍ଣ ଦାବି ପୂରଣ ହେଇଗଲା କି?
ସମ୍ପୂର୍ଣ୍ଣ ଦାବି ତ କେବେ ପୂରଣ ହେବନି, ହେଇନି। ତଥାପି 15 ଦିନ ତଳେ ଆମକୁ ମାନ୍ୟବର 5ଟି ସଚିବ ଆମକୁ ଡାକିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ଅନୁସାରେ ବି କିଛି କାର୍ଯ୍ୟକାରୀ ହେଇଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ଆମର ବବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉ ସଂଘ ତରଫରୁ। 5ଟି ଅଧ୍ୟକ୍ଷ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମକୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଆଉ ଯଦି କିଛି କଥା ରହିଯିବ, ମୁଁ ନିଜେ ତୁମ ପାଇଁ ବୁଝୁଛି, କିଛି ବ୍ୟସ୍ତ ହେବାର ନାହିଁ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରହିବା। ଆମର ବି ବିଶ୍ୱାସ ଅଛି 5ଟି ଅଧ୍ୟକ୍ଷଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆମର ଯାହା ଅଳ୍ପ ବହୁତ ଆଉ ଅଛି, ଆମେ ନିଶ୍ଚୟ ପୂରଣ କରିବୁ। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେ ନିରୋଗୀ ରୁହନ୍ତୁ, ଆମକୁ ଭଲ ଶାସନ ପ୍ରଦାନ କରନ୍ତୁ।